ନମସ୍କାର। ବ୍ୟକ୍ତି, ପରିବାର ଏବଂ ସମାଜର ସୁପରିବର୍ତ୍ତନରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ସମାଧାନର 41ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ସର୍ବସାଧାରଣ ସ୍ଥାନ ସମ୍ପତ୍ତିର ସୁରକ୍ଷା ପ୍ରତି ଗୁରୁତ୍ୱ। ଆମେ ସର୍ବଦା ନିଜ ଘରଦ୍ୱାର, ଜମିବାଡ଼ି ଏବଂ ଧନ ସମ୍ପତ୍ତିର ସୁରକ୍ଷାକୁ ନେଇ ବ୍ୟସ୍ତ ଥାଆନ୍ତି। କିନ୍ତୁ କେବଳ ନିଜ ଧନ ସମ୍ପତ୍ତିକୁ ନେଇ ଆମେ ତ ବଞ୍ଚିପାରିବା ନାହିଁ। ବଞ୍ଚିବାକୁ ହେଲେ ଆମକୁ ସର୍ବସାଧାରଣ ସ୍ଥାନ ଓ ସମ୍ପତ୍ତିର ବ୍ୟବହାର ମଧ୍ୟ କରିବାକୁ ହେବ। ଘରୁ ବାହାରକୁ ବାହାରିଲେ ଯେଉଁ ରାସ୍ତା, ପୋଲ, ନାଳ, ପଡ଼ିଆ ଦେଇ ଆମେ ଯିବା ଆସିବା କରନ୍ତି, ଯେଉଁ ହାଟ ବଜାର, ବିଦ୍ୟାଳୟ, କାର୍ଯ୍ୟାଳୟ, ଚିକିତ୍ସାଳୟ ଏବଂ ବଣ ଜଙ୍ଗଲ ଉପରେ ଆମେ ନିର୍ଭର କରନ୍ତି, ସେସବୁ ହେଉଛି ସର୍ବସାଧାରଣ ସ୍ଥାନ ଓ ସମ୍ପତ୍ତି। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାରଙ୍କ ସମ୍ପତ୍ତିକୁ ସର୍ବସାଧାରଣଙ୍କ ସମ୍ପତ୍ତି ଭାବେ ବିବେଚନା କରାଯାଏ। ଜନସାଧାରଣଙ୍କ ନିକଟରୁ ଆଦାୟ ହେଉଥିବା ଟିକସ ବାବଦ ଅର୍ଥରେ ଜନସାଧାରଣଙ୍କ ହିତ ପାଇଁ ଏହି ସ୍ଥାନ ସମ୍ପତ୍ତି ଗୁଡ଼ିକ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା ମାଧ୍ୟମରେ ପ୍ରତିଷ୍ଠା କରାଯାଇଥାଏ। ଏ ପରିପ୍ରେକ୍ଷୀରେ ସର୍ବସାଧାରଣ ସ୍ଥାନ ଓ ସମ୍ପତ୍ତିର ସୁରକ୍ଷା ପ୍ରତି ଗୁରୁତ୍ୱ ଦେବାକୁ ନେଇ ଆମର କିଛି ବାର୍ତ୍ତା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏହି ସର୍ବସାଧାରଣ ସ୍ଥାନ ଏବଂ ସମ୍ପତ୍ତି ଗୁଡ଼ିକୁ ବ୍ୟବହାର କରି ଉପକୃତ ହୋଇଥାନ୍ତି। ଏ ଦୃଷ୍ଟିରୁ ସର୍ବସାଧାରଣ ସ୍ଥାନ ଏବଂ ସମ୍ପତ୍ତି ଗୁଡ଼ିକର ସୁରକ୍ଷା ଓ ବିକାଶ ପ୍ରତି ଧ୍ୟାନ ଦେବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ତେବେ ଏଥିପାଇଁ ସରକାରଙ୍କ ତରଫରୁ ଆବଶ୍ୟକୀୟ ନିୟମ ପ୍ରଣୟନ ସହିତ ଅର୍ଥ ପ୍ରଦାନର ବ୍ୟବସ୍ଥା ହେବା ଉଚିତ। ବିଶେଷ କରି ସ୍ଥାନୀୟ ପଞ୍ଚାୟତ, ପୌର ପରିଷଦ, ବ୍ଲକ ଏବଂ ଜିଲ୍ଲା କର୍ତ୍ତୃପକ୍ଷ ନିଜ ଅଞ୍ଚଳରେ ଥିବା ସର୍ବସାଧାରଣ ସ୍ଥାନ ଏବଂ ସମ୍ପତ୍ତିର ରକ୍ଷଣାବେକ୍ଷଣ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ପରିତାପର ବିଷୟ, ଆଜି ଆମେ ଆମ ନିକଟବର୍ତ୍ତୀ ଅଞ୍ଚଳରେ ଥିବା ସରକାରୀ ତଥା ସର୍ବସାଧାରଣ ସ୍ଥାନ ଗୁଡ଼ିକର ସୁରକ୍ଷା ଏବଂ ବିକାଶ ପ୍ରତି ଧ୍ୟାନ ଦେବା ପରିବର୍ତ୍ତେ ଏଗୁଡ଼ିକୁ ବିକୃତ ଏବଂ ଦୁରୁପଯୋଗ କରିଚାଲିଛନ୍ତି। ସର୍ବସାଧାରଣ ରାସ୍ତା ଉପରେ ଗାଈଗୋରୁ ବାନ୍ଧିବା, ଶଗଡ଼, ଟ୍ରାକ୍ଟର, ଟ୍ରକ୍, କାର ଆଦି ଯାନବାହନ ରଖିବା, ରାସ୍ତା ଉପରେ ଇଟା, ବାଲି, ଚିପ୍ସ ଜମା କରିବା, ରାସ୍ତା ପାର୍ଶ୍ୱରେ ଖତଗଦା, ପାଉଁଶ ଗଦା ସହିତ ଆବର୍ଜନା ଜମା କରିବା ପରି କାର୍ଯ୍ୟ କରି ରାସ୍ତାର ସୌନ୍ଦର୍ଯ୍ୟ ହାନି କରିବା ସହିତ ସ୍ୱଚ୍ଛନ୍ଦ ଯାତାୟାତରେ ବାଧା ସୃଷ୍ଟି କରିଚାଲିଛନ୍ତି। ନିଜ ସ୍ୱାର୍ଥ ପାଇଁ ଆମେ ସମୂହ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଚାଲିଛନ୍ତି। ଏସବୁ ଦେଖି ମଧ୍ୟ ସ୍ଥାନୀୟ ପଞ୍ଚାୟତ, ପୌର ପରିଷଦ, ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ନ ଦେଖିଲା ପରି ଅଭିନୟ କରିଚାଲିଛନ୍ତି। ଅନେକ କ୍ଷେତ୍ରରେ ସରକାରୀ ଗୋଚର, ପତିତ, ଅନାବାଦୀ ଜମିଗୁଡ଼ିକ ଜବରଦଖଲ ହୋଇ ଚାଲିଥିବାରୁ ସ୍ଥାନୀୟ ବାସିନ୍ଦାମାନେ କ୍ଷତିଗ୍ରସ୍ତ ହେବା ସହିତ ସେମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବହୁ ସରକାରୀ ପଡ଼ିଆ ଜବରଦଖଲକାରୀଙ୍କ କବଳରେ ଥିବାରୁ ଆବଶ୍ୟକ ସମୟରେ ସରକାର କୌଣସି ସର୍ବସାଧାରଣ କାର୍ଯ୍ୟାଳୟ ସ୍ଥାପନ କରିବାକୁ ଉପଯୁକ୍ତ ସ୍ଥାନ ନ ପାଇ କ୍ଷତିଗ୍ରସ୍ତ ହେଉଛନ୍ତି। ଜବରଦଖଲ ଜନିତ ସମସ୍ୟାକୁ ନେଇ ଅନେକ ସମୟରେ ନାନା ବାଦ ବିବାଦ ଦେଖାଦେବା ସହିତ ପ୍ରଶାସନ ନିକଟରେ ଅଭିଯୋଗ ହେବା ସଙ୍ଗେ ସଙ୍ଗେ ବିଭିନ୍ନ ଅଦାଲତରେ ମକଦ୍ଦମା ମଧ୍ୟ ରୁଜୁ ହୋଇ ଚାଲିଛି। ତେବେ ପ୍ରାଥମିକ ଅବସ୍ଥାରୁ ଯଦି ସ୍ଥାନୀୟ ପ୍ରଶାସନ ଜବରଦଖଲ ଉପରେ ନଜର ଦେଇଥାନ୍ତେ, ତେବେ ଏପରି ସମସ୍ୟାର ପ୍ରତିକାର ସମ୍ଭବ ହୋଇପାରିଥାନ୍ତା ବୋଲି ଆଶା କରାଯାଏ। ଅନେକ ସମୟରେ ଆମେ ନିଜର ବଦଭ୍ୟାସ କାରଣରୁ ସର୍ବସାଧାରଣ ହାଟ, ବଜାର, ବସ୍, ଟ୍ରେନ୍ ଭିତରେ ପାନ, ବିଡ଼ି, ସିଗାରେଟ୍, ମଦ ପରି ନିଶା ସେବନ କରି ସ୍ଥାନୀୟ ପରିବେଶକୁ ପ୍ରଦୂଷିତ କରି ଅନ୍ୟମାନଙ୍କର କ୍ଷତି ଘଟାଇବାକୁ କୁଣ୍ଠାବୋଧ କରିନଥାନ୍ତି। ବିଭିନ୍ନ ଧର୍ମଘଟ, ଆନ୍ଦୋଳନ ନାମରେ ରାସ୍ତା ଉପରେ ପଥର, କାଠ, ବାଉଁଶ ପକାଇ ରାସ୍ତା ଅବରୋଧ କରିବା, ରାସ୍ତା ଉପରେ ଟାୟାର ଜାଳି ପ୍ରତିବାଦ କରିବା, ସରକାରୀ ବେସରକାରୀ ସମ୍ପତ୍ତି ଯଥା ଗାଡ଼ି ମଟର, ଦୋକାନ, କାର୍ଯ୍ୟାଳୟ ଭଙ୍ଗାରୁଜା କରିବାକୁ ଆମେ ସାମାନ୍ୟତମ ସଙ୍କୋଚ ମଧ୍ୟ କରିନଥାନ୍ତି। ଏହା ଫଳରେ ଆମ ନିଜର ସମ୍ମାନ ହାନି ହେବା ସହିତ ଆମ ରାଜ୍ୟ ତଥା ଦେଶର କ୍ଷତି ଘଟିବା ସଙ୍ଗେ ସଙ୍ଗେ ଆମେ ନିଜେ ମଧ୍ୟ ଏଥିପାଇଁ କ୍ଷତିଗ୍ରସ୍ତ ହୋଇଥାନ୍ତି, ମାତ୍ର ତାହା ଆମେ ହୃଦବୋଧ କରିପାରିନଥାନ୍ତି। ବିଭିନ୍ନ ପର୍ବ ପାଳନ, ବିବାହ, ବ୍ରତ ପାଳନ ସମୟରେ, ନିର୍ବାଚନ ପ୍ରଚାର ସମୟରେ ରାସ୍ତା ଉପରେ ଶୋଭାଯାତ୍ରାର ଆୟୋଜନ କରି ଆମେ ନିଜ ସପକ୍ଷରେ ଥିବା ଜନସମର୍ଥନକୁ ପ୍ରଦର୍ଶିତ କରି ଗର୍ବ ଅନୁଭବ କରିଥାନ୍ତି। କିନ୍ତୁ ଏହା ଫଳରେ ରାସ୍ତାରେ ଯାଉଥିବା ସାଧାରଣ ପଥଚାରୀ, ଶିଶୁ, ମହିଳା, ଭିନ୍ନକ୍ଷମମାନେ କିପରି ଦୁର୍ଦ୍ଦଶାର ସମ୍ମୁଖୀନ ହୁଅନ୍ତି, ତାହା ଆମେ ଭୁଲି ଯାଇଥାନ୍ତି। ନିଜ ସମ୍ପତ୍ତି ଉପରେ ଆମର ପୂର୍ଣ୍ଣ ଅଧିକାର ରହିଛି। ଆମେ ନିଜ ସମ୍ପତ୍ତିର ସୁରକ୍ଷା କରିପାରନ୍ତି ଅଥବା ତାକୁ ନଷ୍ଟ କରିଦେଇପାରନ୍ତି। କିନ୍ତୁ ସର୍ବସାଧାରଣ ସମ୍ପତ୍ତିକୁ ନଷ୍ଟ କରିବା, ସର୍ବସାଧାରଣ ସ୍ଥାନକୁ ବିକୃତ କରି ଅନ୍ୟମାନଙ୍କର କ୍ଷତି ଘଟାଇବାର ଅଧିକାର ଆମର ନାହିଁ। ଏପରି କାର୍ଯ୍ୟ ସମାଜ ବିରୋଧୀ ଏବଂ ଆଇନ ବିରୋଧୀ ମଧ୍ୟ। ସ୍ଥାନୀୟ ପ୍ରଶାସନ ତରଫରୁ ଏପରି ସମାଜ ବିରୋଧୀ, ଆଇନ ବିରୋଧୀ କାର୍ଯ୍ୟ କରୁଥିବା ଭାଇ ଭଉଣୀଙ୍କୁ ଚିହ୍ନଟ କରି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବା ଆବଶ୍ୟକ। ସଚେତନ ନାଗରିକ ହିସାବରେ ଆମେ ପ୍ରତ୍ୟେକ ନିଜ ଅଞ୍ଚଳରେ ଥିବା ସର୍ବସାଧାରଣ ସ୍ଥାନ ଏବଂ ସମ୍ପତ୍ତି ଗୁଡ଼ିକର ସୁରକ୍ଷା ପ୍ରତି ଯତ୍ନଶୀଳ ହେବା ସହିତ ନିଜ ସାଥୀ ଏବଂ ପଡ଼ୋଶୀଙ୍କ ସହିତ ମିଶି ନିକଟବର୍ତ୍ତୀ ରାସ୍ତା, ଡ୍ରେନ୍, ଖେଳପଡ଼ିଆ, ବିଦ୍ୟାଳୟ ପରିସର, କୂପ, ପୋଖରୀକୁ ପରିଷ୍କାର କରିବା ସହିତ ଆବଶ୍ୟକ ସ୍ଥାନରେ ସୌନ୍ଦର୍ଯ୍ୟ ସୃଷ୍ଟିକାରୀ ବୃକ୍ଷରୋପଣ କରିବା ଆବଶ୍ୟକ। ଏହା ଫଳରେ ସର୍ବସାଧାରଣ ସ୍ଥାନ ଗୁଡ଼ିକର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ ଏବଂ ଏହାଦ୍ୱାରା ଆମେ ମଧ୍ୟ ଉପକୃତ ହେବାର ସୁଯୋଗ ପାଇପାରିବା। ଏଥିସହିତ ଯେଉଁମାନେ ସର୍ବସାଧାରଣ ସମ୍ପତ୍ତିର ଦୁରୁପଯୋଗ କରି ସମୂହ କ୍ଷତି ଘଟାଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ମଧ୍ୟ ଆମର ଦାୟିତ୍ୱ ଅଟେ। କର୍ତ୍ତୃପକ୍ଷ ଯଦି ନିଜ ଦାୟିତ୍ୱ ତୁଲାଇବା କ୍ଷେତ୍ରରେ ଅବହେଳା କରୁଥାନ୍ତି, ତେବେ ଉପରିସ୍ଥ କର୍ତ୍ତୃପକ୍ଷଙ୍କୁ ଘଟଣା ସମ୍ପର୍କରେ ଜଣାଇ ଏହାର ପ୍ରତିକାର ପାଇଁ ଉଦ୍ୟମ କରିବା ମଧ୍ୟ ଆମ୍ଭମାନଙ୍କର ନୈତିକ କର୍ତ୍ତବ୍ୟ ଅଟେ। ଏହା ଫଳରେ ସର୍ବସାଧାରଣ ସ୍ଥାନ ଏବଂ ସମ୍ପତ୍ତି ଗୁଡ଼ିକର ସୁରକ୍ଷା ସମ୍ଭବ ହେବା ସହିତ ଆମେ ସମସ୍ତେ ଏହା ଫଳରେ ଉପକୃତ ହେବାର ସୁଯୋଗ ପାଇପାରିବା ବୋଲି ଆଶା କରାଯାଏ। ଏ ହେଉଛି 41ତମ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ନିବେଦନ କରିବା ସହିତ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର।